ବର୍ତ୍ତମାନ ସମୟର ଏକ ବଡ଼ ଖବର ଆସୁଛି। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ବଡ଼ ଖବର, ରାଜ୍ୟରେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେଭଳି ଭାବରେ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ଆକ୍ରାନ୍ତ ବାଲେଶ୍ୱର ହୋଇଥିବାର ସୂଚନା। ତ ବର୍ତ୍ତମାନ ସମୟର ବଡ଼ ଖବର, ବାଲେଶ୍ୱରରେ ପଜିଟିଭ ସଂଖ୍ୟା 20କୁ ବୃଦ୍ଧି ପାଇଛି। ବାଲେଶ୍ୱରର ସମସ୍ତ ଦେଖିବା କି ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ବର୍ତ୍ତମାନ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ବାଲେଶ୍ୱର। ଏବଂ ରାଜ୍ୟରେ ଯଦି ଦେଖିବା କି ସଂକ୍ରମିତଙ୍କ ସଂଖ୍ୟା 143 ବର୍ତ୍ତମାନ ଛୁଇଁଛି। ଆଉ ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ବାଲେଶ୍ୱର ହୋଇଥିବାର ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି। ଏବଂ ବାଲେଶ୍ୱରରେ ଯଦି ଦେଖିବା କି ପଜିଟିଭ ସଂଖ୍ୟା 20କୁ ବର୍ତ୍ତମାନ ବୃଦ୍ଧି ପାଇଛି ଏବଂ ବାଲେଶ୍ୱର ସମସ୍ତ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ରାଜ୍ୟରେ ଯଦି ଦେଖିବା କି ସଂକ୍ରମିତ ସଂଖ୍ୟା 143 ଛୁଇଁଛି। ରାଜ୍ୟରେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି, ସେ ହେଉଛନ୍ତି ବାଲେଶ୍ୱର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି, ଆମ ପ୍ରତିନିଧି। ସତ୍ୟଜିତ, ପୁଣି ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବାଲେଶ୍ୱରରେ ଯଦି ଦେଖିବା କି 20କୁ ବର୍ତ୍ତମାନ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ତାଙ୍କର କିଛି ଟ୍ରାଭେଲ ହିଷ୍ଟ୍ରି ବା ଡିଟେଲ୍ସ କିଛି ସାମ୍ନାକୁ ଆସିପାରୁଛି କି, ସେ କେଉଁ ଅଞ୍ଚଳର?
ଆଉ ଜଣେ ପଜିଟିଭ ବାହାରିଛନ୍ତି, ଯାହା ଗତକାଲି ସୁଦ୍ଧା ବାଲେଶ୍ୱରର ସଂଖ୍ୟା ଥିଲା 19, ବର୍ତ୍ତମାନ ସେ 20ରେ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ନୂଆ ପଜିଟିଭ ବାହାରିଛନ୍ତି, ତାଙ୍କର କୌଣସି ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯଦି ଇଏ ପଶ୍ଚିମବଙ୍ଗ ଫେରନ୍ତା ହେଇଥିବେ, ତାହେଲେ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂଖ୍ୟା 5ରେ ପହଞ୍ଚିବ। କାରଣ ପୂର୍ବରୁ ଯୋଉ 4 ଜଣ ପଜିଟିଭ ପଶ୍ଚିମବଙ୍ଗ ଫେରନ୍ତା ଭାବରେ ଚିହ୍ନଟ ହେଇଥିଲେ, କାରଣ ପ୍ରଥମେ ବାଲେଶ୍ୱରରେ 17 ନମ୍ବର ଯୋଉ 17 ତାରିଖରେ ଯୋଉ ପ୍ରଥମ ପଜିଟିଭ ବାହାରିଥିଲେ ଏବଂ ତାପରେ କ୍ରମାଗତ ସେହି ଅଞ୍ଚଳରୁ ପଜିଟିଭ ବାହାରିଥିଲେ। ଗୋଟିଏ ଅଞ୍ଚଳରୁ ଆପଣ ଦେଖିବେ 13 ଜଣ ପଜିଟିଭ ବାହାରିଥିଲେ। କିନ୍ତୁ ତାପରେ ଯୋଉ ପଶ୍ଚିମବଙ୍ଗ ଫେରନ୍ତାଙ୍କର ଚିନ୍ତା ବଢିଯାଇଥିଲା, କାରଣ ଭଦ୍ରକ ଆଉ ଯାଜପୁରରେ ସେତେବେଳକୁ ପଶ୍ଚିମବଙ୍ଗ ଫେରନ୍ତା ବାହାରିଥିଲେ, କିନ୍ତୁ ବାଲେଶ୍ୱରରେ ସେତେବେଳ ବାହାରି ନଥିଲେ। କିନ୍ତୁ ଆପଣ ଦେଖିବେ ତାପରେ ବିଷ୍ଣୁପୁରରେ ପ୍ରଥମେ ଜଣେ ପଶ୍ଚିମବଙ୍ଗ ଫେରନ୍ତା ପଜିଟିଭ ବାହାରିଲେ ଏବଂ ତାପରେ 2 ଦିନ ତଳେ ବାହାରିଲେ ସୋର ଏବଂ ଖଇରା, ଏ ଦୁଇଟି ଅଞ୍ଚଳରେ ମଧ୍ୟ ପଶ୍ଚିମବଙ୍ଗ ଫେରନ୍ତା ବାହାରିଲେ, ଯୋଉଥିରେ କି ସୋର ଅଞ୍ଚଳର ସୋର ବ୍ଲକରେ 2 ଜଣ ଏବଂ ଖଇରା ବ୍ଲକରେ ଜଣେ, 3 ଜଣ ବାହାରିଲେ ପଶ୍ଚିମବଙ୍ଗ ଫେରନ୍ତା, ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଥିଲେ। ପଶ୍ଚିମବଙ୍ଗ ଫେରିବା ପରେ କ୍ୱାରେଣ୍ଟାଇନରେ ଥିଲେ ଏବଂ ତାଙ୍କର ଯେତେବେଳେ ଟେଷ୍ଟ କରାଗଲା ସେମାନେ ପଜିଟିଭ ବାହାରିଲେ। ତ ମୋଟ ସଂଖ୍ୟା 4 ହେଇଥିଲା। କିନ୍ତୁ ଏଇ ଯୋଉ ଆସିଛନ୍ତି ବର୍ତ୍ତମାନ ପଜିଟିଭ, ଇଏ ପଶ୍ଚିମବଙ୍ଗ ଫେରନ୍ତା ଯଦି ହେଇଥିବେ ତାହେଲେ ନିଶ୍ଚିତ ଭାବରେ ଗୋଟେ ଚିନ୍ତା ବଢିବ। କାରଣ ବାଲେଶ୍ୱର ଜିଲ୍ଲାରେ 1500 ଲୋକ ଯୋଉ ପଶ୍ଚିମବଙ୍ଗ ଫେରନ୍ତା ସେମାନେ ବିଭିନ୍ନ କ୍ୱାରେଣ୍ଟାଇନରେ ରହିଛନ୍ତି, 2800 ଲୋକ ଚିହ୍ନଟ ହେଇଛନ୍ତି ଯେଉଁମାନେ ପଶ୍ଚିମବଙ୍ଗରୁ ଫେରିଥିଲେ। ତାଙ୍କୁ ଟ୍ରାକ୍ କରିବା ବା ତାଙ୍କୁ ସନ୍ଧାନ କରିବା ପାଇଁ ବର୍ତ୍ତମାନ ସମସ୍ତେ ସ୍ୱାସ୍ଥ୍ୟ ବିଭାଗ ପାଖରୁ ଆରମ୍ଭ କରି ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ରହୁଛନ୍ତି, ଆଶା ହୁଅନ୍ତୁ, ଅଙ୍ଗନବାଡି ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ଏମାନେ ସମସ୍ତେ ଲାଗିଛନ୍ତି। ଏହା ଭିତରେ ବର୍ତ୍ତମାନ ଯୋଉ ପଜିଟିଭ କେସ୍ ଆସିଛି, ଇଏ ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ବିଷୟ ଏଇଥିପାଇଁ ଆମେ କହିପାରିବା, କାରଣ ସଂଖ୍ୟା ଦେଖନ୍ତୁ ଲଗାତାର ବଢି ଚାଲିଛି। ଆପଣ ଦେଖିବେ ଯେ କିଛି ଦିନ ପୂର୍ବରୁ ବାଲେଶ୍ୱରରେ କୌଣସି କେସ୍ ନଥିଲା, ତାପରେ ଯେତେବେଳେ କେସ୍ ବାହାରିଲା ଏବଂ ଭଦ୍ରକ, ଯାଜପୁର, ବାଲେଶ୍ୱର ଏସବୁରେ ଲଗାତାର ବଢିବାରେ ଲାଗିବା ସଂଖ୍ୟା। ଏବଂ ଆପଣ ଦେଖିବେ ଗତକାଲି ଯେଭଳି ଯାଜପୁରର ସଂଖ୍ୟା ବଢିକି 30 ଉପରକୁ ଯାଇଛି, ଏକାଥରେ 14 ଜଣ ବାହାରୁଛନ୍ତି ପଜିଟିଭ। ଏବଂ ତାପରେ ବର୍ତ୍ତମାନ ଦେଖନ୍ତୁ ବାଲେଶ୍ୱରରେ ଆଉ ଜଣେ ପଜିଟିଭ ବାହାରିଲେଣି, 20 ଜଣ ବାଲେଶ୍ୱର ବର୍ତ୍ତମାନ ସୁଦ୍ଧା ପଜିଟିଭ କେସ୍ ପହଞ୍ଚିଲାଣି ଏବଂ କେହି ବି ସୁସ୍ଥ ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି। କିନ୍ତୁ ଯାହା ଆମେ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ କଥା ହଉଥିଲୁ, ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସହିତ, ସେମାନେ କହୁଥିଲେ ତାଙ୍କ ପାଖରେ ଯାହା ଇନଫର୍ମେସନ ଅଛି, ଯେତେ ଜଣ ପଜିଟିଭ ମଧ୍ୟ ବାହାରିଛନ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ସମସ୍ତେ ଚିକିତ୍ସା ସମସ୍ତ
ସତ୍ୟଜିତ, ଆପଣ ଦେଖନ୍ତୁ ପୁରାପୁରି ନିଳିଆବାଗରେ ସବୁଠାରୁ ଦେଖିବା କି ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ହୁଏତ ଏଇ ଯୋଉ ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି, ତ ହୁଏତ ସେଇ ଅଞ୍ଚଳରୁ ବା କଣ୍ଟେନମେଣ୍ଟ ଅଞ୍ଚଳରୁ ଚିହ୍ନଟ ହୋଇପାରିଛନ୍ତି କି? ତ ସେ ନେଇ କିଛି ପ୍ରଶାସନ ପକ୍ଷରୁ କିଛି ସୂଚନା ବର୍ତ୍ତମାନ ମିଳିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିନି। ଯଦି ନିଳିଆବାଗ କଥା ଆପଣ ଯୋଉ କହିଲେ, ଯାହା ଆମ ପାଖରେ ସୂଚନା ଥିଲା, ଗତ 2 ଦିନ ତଳେ 3 ଜଣଙ୍କର ସ୍ୱାବ ପରୀକ୍ଷା ପାଇଁ ପଠାଯାଇଥିଲା। ଆଉ କାରଣ ପୁରା ଅଞ୍ଚଳ ଯଦି ରହିଛି ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଥିଲା, କେବଳ 3 ଜଣଙ୍କୁ ସନ୍ଦେହରେ ଯୋଉ ସ୍ୱାବ ପରୀକ୍ଷା ପାଇଁ ପଠାଯାଇଥିଲା। ତେଣୁ ସେ 3 ଜଣଙ୍କର ରିପୋର୍ଟ ଯଦି ଆସିଥାଇପାରେ, ସେଥିରେ ଯଦି କାହାରି ପଜିଟିଭ ବାହାରିଥାଇପାରେ, ବା ଯଦି ଆପଣ ଯେଉଁଭଳି ଅନ୍ୟ ଜାଗାରେ କହୁଛନ୍ତି ଯୋଉ ପଜିଟିଭ କେସ୍ ଆସିଛି, ଯେତେ ଦୂର ଆଶଙ୍କା ରହୁଛି ବା ଯେତେ ଦୂର ସୂଚନା ରହୁଛି କି ଯିଏ ବି ବ୍ୟକ୍ତିଙ୍କର ପଜିଟିଭ ବାହାରିଥିବ ସେ କ୍ୱାରେଣ୍ଟାଇନରେ ନିଶ୍ଚିତ ଭାବରେ ଥିବେ ଏବଂ ପ୍ରଶାସନ ପାଖରେ ସମ୍ପୂର୍ଣ୍ଣ ତଥ୍ୟ ଥିବ। କାରଣ ଯାହା ଆମକୁ ସିଡିଏମ୍ଓ ସୂଚନା ମଧ୍ୟ ଦେଉଥିଲେ, ଯେ ଯୋଉ ଯୋଉ ଲୋକଙ୍କ ସ୍ୱାବ ପରୀକ୍ଷା କରାଯାଉଛି ପ୍ରାୟ ସମସ୍ତଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉଛି ଏବଂ ସେମାନଙ୍କ ସ୍ୱାବ ନମୁନା ପରୀକ୍ଷା ପାଇଁ ପଠାଯାଉଛି। କିନ୍ତୁ ବର୍ତ୍ତମାନ ପଜିଟିଭ ଆସିବା ପରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ତାଙ୍କର କଣ୍ଟାକ୍ଟ ହିଷ୍ଟ୍ରି। ଯଦି ବା ସେମାନେ କ୍ୱାରେଣ୍ଟାଇନରେ ଫେରିବା ପରେ ରହିଥିବେ, କିନ୍ତୁ ତା ପୂର୍ବରୁ ସେମାନେ କୁଆଡ଼େ କୁଆଡ଼େ ଯାଇଥିଲେ ବା କୋଉ କୋଉ ଲୋକଙ୍କ ସହ ସଂସ୍ପର୍ଶରେ ଆସିଥିଲେ, ସେମାନେ କୋଉ ମାଧ୍ୟମରେ ଯଦି ବାହାର ରାଜ୍ୟରୁ ହେଇଥିବେ ତାହେଲେ ସେମାନେ କୋଉ ମାଧ୍ୟମରେ ବାଲେଶ୍ୱର ଫେରିଥିଲେ, ଏବଂ ଆଉ ଗୋଟେ କଥା ଯଦି ବାଲେଶ୍ୱରରେ ସେମାନେ ହେଇଥିବେ ତାହେଲେ ସେମାନେ କୋଉ ବ୍ୟକ୍ତି ସଂସ୍ପର୍ଶରେ ଆସି ତାଙ୍କର ପଜିଟିଭ।
ବାହାରିଛି। ଏସବୁ ନିଶ୍ଚିତ ଭାବରେ ଗୋଟେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତର୍ଜମା କରିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ମୁଁ କହି ରଖେ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ଜିଲ୍ଲା ପ୍ରଶାସନ ପକ୍ଷରୁ ଦିଆଯାଇ ନାହିଁ ଯେ ପ୍ରକୃତରେ ଯେଉଁ ଅଞ୍ଚଳର, କେଉଁ ଅଞ୍ଚଳର ଯେଉଁ ବାସିନ୍ଦା ରହିଛନ୍ତି ତାଙ୍କର ପଜିଟିଭ ବାହାରିଛି ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା ଏବଂ ସିଏ କେଉଁ ଲୋକ ସଂସ୍ପର୍ଶରେ ଆସିଥିଲେ ନା ବାହାର ରାଜ୍ୟରୁ ଆସିଲା ପରେ ପଜିଟିଭ ବାହାରିଛନ୍ତି। ସ୍ୱାଗତିକା।
ଓକେ ସତ୍ୟଜିତ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୋଜ ଜେନା ଯୋଡ଼ି ହୋଇଛନ୍ତି। ମନୋଜ, ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ବାଲେଶ୍ୱର ବର୍ତ୍ତମାନ ହଟସ୍ପଟ ପାଲଟିଲାଣି ଏବଂ ପ୍ରତିଦିନ କିଛି ନା କିଛି ପଜିଟିଭ ସାମ୍ନାକୁ ଆସୁଛନ୍ତି ଏବଂ ବିଶେଷ କରିକି ସମସ୍ତଙ୍କର ଚିନ୍ତା ବଢ଼ାଇଛି କି କୋଲକାତା ଲିଙ୍କ। ବର୍ତ୍ତମାନ କିଛି ଡିଟେଲ୍ସ ଆସିପାରୁଛି କି ମନୋଜ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ନୂଆ କରୋନା ପଜିଟିଭ ଯିଏ ସଂକ୍ରମିତ ହୋଇଛନ୍ତି ସେ ବାଲେଶ୍ୱର ଜିଲ୍ଲାର। ଅଧିକ ବିସ୍ତୃତ ତଥ୍ୟ ଖୁବ୍ ଶୀଘ୍ର ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପ୍ରକାଶ କରିବ। କିନ୍ତୁ ଗୋଟେ କଥା କହିବାକୁ ଚାହିଁବି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ପାଖାପାଖି 34,133 ଟେଷ୍ଟ ନମୁନା ଟେଷ୍ଟ କରାଯାଇଛି, ଯାହା ଭିତରୁ 143 ହେଉଛି ପଜିଟିଭ, ଅର୍ଥାତ୍ ସେମାନଙ୍କ ଚିକିତ୍ସା ଚାଲିଛି ଏବଂ 41 ଜଣଙ୍କ ଚିକିତ୍ସା ପରେ ଛାଡ଼ି ଦିଆଯାଇଛି। କଥା ହେଉଛି ଯେ ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା ପୂର୍ବରୁ ଥିଲା ହଟସ୍ପଟ, ଯୋଉଠି 47 ଜଣ ରୋଗୀ ଚିହ୍ନଟ ହେଇଥିଲେ। କିନ୍ତୁ ଏବେ ଖୋର୍ଦ୍ଧା ଜିଲ୍ଲାକୁ ଟପି ଯାଇଛି ଯାଜପୁର ଏବଂ ବାଲେଶ୍ୱର। କାରଣ ଯାଜପୁରରେ 36 ଜଣ ଟୋଟାଲ ସଂକ୍ରମିତ ହେଇଛନ୍ତି, ତା ଭିତରେ 36 ଜଣ ଯାକ ସମସ୍ତେ ଚିକିତ୍ସା ଚାଲିଛି। ବାଲେଶ୍ୱରରେ 20 ସମସ୍ତଙ୍କର ଚିକିତ୍ସା ଚାଲିଛି। ଖୋର୍ଦ୍ଧାରେ କେବଳ 19 ଜଣଙ୍କର ସଂକ୍ରମିତଙ୍କର ଚିକିତ୍ସା ଚାଲିଛି ଏବଂ ଭଦ୍ରକରେ 17 ଜଣଙ୍କର ଚିକିତ୍ସା ଚାଲିଛି। ତା ଅର୍ଥ ହଉଛି ଏଇ ଚାରୋଟି ଜିଲ୍ଲାରେ ଏପର୍ଯ୍ୟନ୍ତ ଆମେ କହିପାରିବା ହଟସ୍ପଟ ଭାବରେ ସେଇ ଚାରୋଟି ଜିଲ୍ଲା ଏପର୍ଯ୍ୟନ୍ତ ଅଛି। ତେଣୁ ତାର ପ୍ରଭାବ ନିହାତି ଭାବରେ ଚିନ୍ତାଜନକ, କାରଣ ରାଜ୍ୟ ସରକାର ବହୁତ ଉଦ୍ୟମ କରୁଛନ୍ତି, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ନମୁନା ସଂଗ୍ରହକୁ ବ୍ୟାପକ କରୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ପଜିଟିଭ ପୁଣି କୋଉଠି ମୁଣ୍ଡ ଟେକୁଛି, ତା ଅର୍ଥ ହଉଛି ଏହା ରାଜ୍ୟ ସରକାରଙ୍କ ଚିନ୍ତା ବଢେଇ ଦେଇଛି। ଆଉ ସବୁଠୁ ବେଶୀ ଚିନ୍ତା ହଉଛି କୋଲକାତା ଫେରନ୍ତା, କାରଣ କୋଲକାତାରୁ ବହୁତ ସଂଖ୍ୟକ ଲୋକମାନେ ବିଭିନ୍ନ ସମୟରେ ଗଳାବାଟ ଦେଇକି ରାଜ୍ୟ ଭିତରକୁ ପଶି ଆସୁଛନ୍ତି। ତାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଠାବ କରିବା ସମ୍ଭବ ନୁହେଁ।
ମନୋଜ, ଏଇଟା ମଧ୍ୟ କହିପାରିବା କି ନିଶ୍ଚିତ ଭାବରେ ଆପଣଙ୍କ କଥାରେ ସମସ୍ତେ ମଧ୍ୟ ଦେଖିବେ କି ଯୋଉ କଥା ଆପଣ କହୁଛନ୍ତି, କୋଲକାତା ଫେରନ୍ତା ରାଜ୍ୟ ସରକାରଙ୍କ ଚିନ୍ତା ବର୍ତ୍ତମାନ ବଢ଼ାଇ ଦେଇଛି। ଅଧିକାଂଶଙ୍କର ଆମେ ଯଦି ଟ୍ରାଭେଲ ହିଷ୍ଟ୍ରି ଦେଖିବା, ଅଧିକାଂଶଙ୍କର କୋଲକାତା ଲିଙ୍କ, ଖାସ କରିକି ଯୋଉ ସୋସିଆଲ ଡିଷ୍ଟାନ୍ସ ଏବଂ କ୍ୱାରେଣ୍ଟାଇନ୍ ଯୋଉ ଗାଇଡଲାଇନ୍ ପାଳନ ହେଉନି ବୋଲି ଏଭଳି ଚିତ୍ର ସାମ୍ନାକୁ ଆସିପାରୁଛି କି ଆମେ କହିପାରିବା?
ଦେଖନ୍ତୁ ସ୍ୱାଗତିକା, ପୂର୍ବରୁ କିଛି ଦିନ ପୂର୍ବରୁ ଏକଥା ସ୍ପଷ୍ଟ କରିଥିଲେ ରାଜ୍ୟ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା। ସେ ସ୍ପଷ୍ଟ କରିଥିଲେ ଯେ ଓଡିଶା ଏବଂ ପଶ୍ଚିମବଙ୍ଗର ସୀମା ଯେତେ ଲମ୍ବା, ତାକୁ ସବୁଠି ଚେକିଂ କରିବା ସମ୍ଭବ ନୁହଁ। ଅର୍ଥାତ୍ କୋଉ ବାଟ ଦେଇକି ଲୋକମାନେ ଆସୁଛନ୍ତି, ଚାଲି ଚାଲି ଆସୁଛନ୍ତି, ରେଲୱେ ଟ୍ରାକରେ ଆସୁଛନ୍ତି, ସାଧାରଣ ଟ୍ରକରେ ଆସୁଛନ୍ତି, ଆମ୍ବୁଲାନ୍ସରେ ଆସୁଛନ୍ତି, ତେଣୁ ତାଙ୍କୁ ଅଟକାଇବା ସମ୍ଭବ ନୁହଁ ବା ସମସ୍ତଙ୍କୁ ଟ୍ରାକ୍ କରିବା ସମ୍ଭବ ନୁହଁ। ଏଥିପାଇଁ ସେ ପଞ୍ଚାୟତ ସ୍ତରର ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଅନ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି ଯେ ସହଯୋଗ କରିବା ପାଇଁ। କିନ୍ତୁ ବାସ୍ତବିକ ହଉଛି ଲୋକମାନଙ୍କର ସହଯୋଗର ଆବଶ୍ୟକତା ଅଛି। ଯୋଉ ସୋସିଆଲ ଡିଷ୍ଟାନ୍ସ କଥା ଆପଣ କହୁଥିଲେ, ନିହାତି ଭାବରେ ଗ୍ରାମାଞ୍ଚଳରେ ସୋସିଆଲ ଡିଷ୍ଟାନ୍ସ ଆଦୌ ଅନୁପାଳନ ହଉନାହିଁ, ଯାହାର ବିଭିନ୍ନ ସମୟରେ ଆମେ ଦେଖିଛନ୍ତି, ଝଲକ ଦେଖିଛନ୍ତି। ତେଣୁ ନିହାତି ଭାବରେ ଲୋକଙ୍କ ଭିତରେ ସଚେତନତାର ଆବଶ୍ୟକତା ଅଛି। ସାଧାରଣ ଲୋକମାନେ ଏଥିରେ ଆକୁ ଗୁରୁତର ସହିତ ନେବାର ଅଛି, ନହେଲେ ସଂକ୍ରମଣ ଆଗକୁ ବହୁତ ବ୍ୟାପକ ହେଇପାରେ।
ତେବେ ମନୋଜ, ଆଉ ଗୋଟେ କଥା ଦେଖନ୍ତୁ, ଗଣମାଧ୍ୟମରେ ଆମେ ବାରମ୍ବାର ଲୋକମାନଙ୍କୁ ଦେଖାଉଛୁ, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ବାରମ୍ବାର କୁହାଯାଉଛି 80% ଆକ୍ରାନ୍ତ ସେମାନଙ୍କର ଲକ୍ଷଣବିହୀନ ବା ଏସିମ୍ପଟୋମାଟିକ୍, କିନ୍ତୁ ତା ଭିତରେ ବି ଲୋକଙ୍କ ଭିତରେ ବି ଗୋଟେ ସଚେତନତା ଆଜି ପର୍ଯ୍ୟନ୍ତ ଆସିପାରୁନି। ସେଥିପାଇଁ ପଜିଟିଭ ସଂଖ୍ୟା ବଢୁଛି। ସେମାନେ ଅନ୍ୟାନ୍ୟ କଣ୍ଟାକ୍ଟ ବ୍ୟକ୍ତିଙ୍କ କଣ୍ଟାକ୍ଟରେ ଆସୁଛନ୍ତି, ତା ଦ୍ୱାରା ପଜିଟିଭ ସଂଖ୍ୟା ମଧ୍ୟ ବଢୁଛି। ଏହା ଗୋଟେ ଚିନ୍ତାଜନକ ବିଷୟ।
ଦେଖନ୍ତୁ, ନିହାତି ଭାବରେ ସଚେତନତା ଲୋକଙ୍କ ଭିତରେ ନ ଆସିବା ନିହାତି ଗୋଟେ ଚିନ୍ତାଜନକ ବିଷୟ। କାରଣ ସମସ୍ତେ ଜାଣନ୍ତି କରୋନାର ଭୟାବହତା କଣ, କରୋନା କିଭଳି ସଂକ୍ରମଣ ହୁଏ। ଗତ ଦେଢ ମାସ ଭିତରେ ଏକଥା ପ୍ରାୟ ଉଣାଧିକ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛି, ସମସ୍ତେ ଜାଣନ୍ତି ଏ ବିଷୟରେ। କିନ୍ତୁ ଯେତେବେଳେ ଅନୁଶାସନର କଥା କୁହାଯାଉଛି, ସୋସିଆଲ ଡିଷ୍ଟାନ୍ସ ଓ ସାମାଜିକ ଦୂରତ୍ୱର କଥା କୁହାଯାଉଛି, ସେତେବେଳେ ତାକୁ ଅନୁପାଳନ କରିବାକୁ ଲୋକମାନଙ୍କ ଭିତରେ ଆଗ୍ରହ ନାହିଁ ବା ମାନସିକତା ନାହିଁ। ବହୁତ ସମୟରେ ଆମେ ଦେଖିଛନ୍ତି ପୋଲିସ ଫୋର୍ସ ବାଧ୍ୟ କରାଇଛି ବହୁତ ଲୋକମାନଙ୍କୁ ହାଟ ବଜାରରେ ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ କରିବା ପାଇଁ, କିନ୍ତୁ ତା ସତ୍ତ୍ୱେ ଲୋକମାନେ ଭୁଲିଯାଆନ୍ତି ଏବଂ ଯାହା ସଂକ୍ରମଣର କାରଣ ହେଇଥାଏ। ଗ୍ରାମାଞ୍ଚଳରେ ଖାସ କରି ବହୁତ ସମୟରେ ଦେଖାଯାଉଛି ସବୁଠୁ ପୋଲିସ ଲୋକମାନଙ୍କୁ ଅନୁଶାସନ ଭିତରେ ରଖିବା ସମ୍ଭବ ନୁହଁ। ଲୋକମାନେ ନିଜକୁ ନିଜେ ଅନୁଶାସନ ରଖିବାର ଆବଶ୍ୟକ।
ଲୋକମାନେ ନିଜେ ନିଜେ ସଚେତନ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦର୍ଶକମାନଙ୍କୁ ଏଠି ପୁଣି ଥରେ କହି ରଖିବାକୁ ଚାହିଁବୁ, ଯେଭଳି ଭାବରେ ବାଲେଶ୍ୱର ପାଇଁ ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା, ରାଜ୍ୟରେ ଆଉ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ବାଲେଶ୍ୱର ହୋଇଥିବାର ସୂଚନା ମିଳିଛି। ବାଲେଶ୍ୱରରେ ପଜିଟିଭ ସଂଖ୍ୟା 20କୁ ବୃଦ୍ଧି ପାଇଛି। ବାଲେଶ୍ୱର ସମସ୍ତ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସଂକ୍ରମିତ ସଂଖ୍ୟା 143କୁ ବୃଦ୍ଧି ପାଇଛି। ଏଥିରୁ 41 ଜଣ ସୁସ୍ଥ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି।
101 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବାଲେଶ୍ୱରରୁ ପୁଣି ଜଣେ କୋରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ବାଲେଶ୍ୱରରେ ଯଦି ଦେଖିବା କି 20କୁ ବୃଦ୍ଧି ପାଇଛି କୋରୋନା ପଜିଟିଭ ସଂଖ୍ୟା। ଇଏ ନିଶ୍ଚିତ ଭାବରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ରାଜ୍ୟ ସରକାରଙ୍କ ଚିନ୍ତା ବର୍ତ୍ତମାନ ବଢ଼ାଇ ଦେଇଛି। ବାଲେଶ୍ୱର ପାଇଁ ଚିନ୍ତା ବଢ଼ାଉଛନ୍ତି ପଶ୍ଚିମବଙ୍ଗ ଫେରନ୍ତା। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 20 ଜଣ ପଜିଟିଭ ବାହାରିଥିବା ବେଳେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂଖ୍ୟା ପହଞ୍ଚିଲାଣି 4ରେ। ପଶ୍ଚିମବଙ୍ଗ ଫେରନ୍ତା ଚିହ୍ନଟ ପରେ ଏବେ କଣ୍ଟ୍ରାକ୍ଟ ଟ୍ରେସିଂରେ ଲାଗିପଡ଼ିଛି ପ୍ରଶାସନ। ଜିଲ୍ଲାରେ ଏପ୍ରିଲ 17 ତାରିଖରେ ପ୍ରଥମ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଆଜି ସୁଦ୍ଧା ସଂଖ୍ୟା 20ରେ ପହଞ୍ଚିଲାଣି, ଯାହା ଏବେ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇଛି। କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସାନିଟାଇଜ ମଧ୍ୟ କରାଯାଉଛି। ଜିଲ୍ଲାରେ 5ଟି ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା ହୋଇଥିବା ବେଳେ ପ୍ରଶାସନର ତଥ୍ୟ ଅନୁସାରେ 1500 ପଶ୍ଚିମବଙ୍ଗ ଫେରନ୍ତା ଜିଲ୍ଲାର 360 କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି। ଜିଲ୍ଲା ପ୍ରଶାସନ ପାଖରେ ମାର୍ଚ୍ଚ ଏବଂ ଏପ୍ରିଲରେ ଆହୁରି 2800 ପଶ୍ଚିମବଙ୍ଗରୁ ଫେରିଥିବାର ସୂଚନା ମିଳିଛି। ଏବେ ସେମାନଙ୍କୁ ଖୋଜିବା ପାଇଁ ଆରମ୍ଭ ହୋଇଛି ତତ୍ପରତା। ଅଧିକ ଆଲୋଚନା ପାଇଁ ପୁଣି ଥରେ ଫେରିବା ଆମ ପ୍ରତିନିଧି ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ଯେଉଁ କଥା ଆପଣ ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱର ବର୍ତ୍ତମାନ ହଟସ୍ପଟ ପାଲଟିଲାଣି ଏବଂ ଧୀରେ ଧୀରେ ପ୍ରତିଦିନ ଦେଖିବା କି କୋଉଠି ନା କୋଉଠି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଜିଲ୍ଲା ପ୍ରଶାସନ ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ଏଇ ଯେଉଁ କରୋନା ଚେନ୍ ଭାଙ୍ଗିବାକୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଉଛି ଜାଣିବାକୁ ଚାହିଁବୁ।
ନିଶ୍ଚିତ ସ୍ୱାଗତିକା, ଦେଖନ୍ତୁ ଆପଣ ଯେଭଳି କହିଲେ ଯେ ପ୍ରତ୍ୟେକ ଦିନ ବାଲେଶ୍ୱର କେସ୍ ବଢୁଛି, କିନ୍ତୁ ଦେଖନ୍ତୁ ଯେତେବେଳେ ପ୍ରଥମେ ଆସିଥିଲା କେସ୍ ଗୋଟିଏ ନୀଳିଆବାଗ ଅଞ୍ଚଳରୁ ଆସିଥିଲା ଆଉ ସିଏ ସୁପର ସ୍ପ୍ରେଡର ଭାବରେ ଅନ୍ୟମାନଙ୍କୁ ସଂକ୍ରମିତ କରିଥିଲା ଏବଂ ସଂଖ୍ୟା ବଢି ଚାଲିଥିଲା। କିନ୍ତୁ ଆପଣ ଦେଖନ୍ତୁ ଏହା ପରେ ଯୋଉ ପଶ୍ଚିମବଙ୍ଗ ଫେରନ୍ତା କେସ୍ ଗୁଡ଼ିକ ଆସିଲା, ଏଇଗୁଡ଼ିକ ହିଁ ସବୁଠୁ ଟେନସନ କାରଣ ନିଶ୍ଚିତ ପ୍ରଶାସନ ପାଇଁ ହୁଅନ୍ତୁ ବା ରାଜ୍ୟ ସରକାର ପାଇଁ ହୁଅନ୍ତୁ, ସମସ୍ତଙ୍କ ପାଇଁ ଟେନସନର କାରଣ। ଏଇଥିପାଇଁ ଦେଖନ୍ତୁ ଗ୍ରାମାଞ୍ଚଳରେ ଏଇ ଯୋଉ ଆସୁଛନ୍ତି, ଆପଣ ଦେଖିବେ ବାହାନଗା ବ୍ଲକରେ ଆସିଲା, ସୋର ବ୍ଲକରେ ଆସିଲା, ଖଇରା ବ୍ଲକରେ ଆସିଲା, ଏସବୁ ସହରଠୁ ଦୂର ଗ୍ରାମାଞ୍ଚଳ। ଯଦି ବା ପୂର୍ବରୁ ନୀଳଗିରିରୁ ଜଣେ 2 ବର୍ଷର ଶିଶୁ ବାହାରିଥିଲେ, କିନ୍ତୁ ତାଙ୍କର ଦେଖନ୍ତୁ ତାଙ୍କ ପରିବାର ଆଉ ଯେତେବେଳେ ତାଙ୍କ ବାପା ମାଙ୍କର ଟେଷ୍ଟ କରାଗଲା, ସେମାନଙ୍କର ଟେଷ୍ଟ ନେଗେଟିଭ ଆସିଲା, ତେବେ କେବଳ 2 ବର୍ଷର ଶିଶୁ ଜଣଙ୍କର ପଜିଟିଭ ଆସିଲା। କିନ୍ତୁ ଏଇଠି ଦେଖନ୍ତୁ ଚିନ୍ତା ବଢୁଛି ଯେତେବେଳେ ଗ୍ରାମାଞ୍ଚଳରେ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କାରଣ ଯେତେବେଳେ ଗ୍ରାମାଞ୍ଚଳ ଲୋକ ଦେଖିବେ ଟିକେ ସାବଧାନ କମ୍ ରୁହନ୍ତି ବା ଯେତେବେଳେ ସଂଘବଦ୍ଧ ଭାବରେ ସେମାନେ କାମ କରିଥାନ୍ତି, ତେଣୁ ସେ ଜାଗାରେ ବର୍ତ୍ତମାନ ଦାୟିତ୍ୱ ବଢୁଛି ଯେ ସରପଞ୍ଚ ମାନେ ଯେଉଁମାନେ ରହୁଛନ୍ତି, ଆଶା ଦିଦିମାନେ ଯେଉଁମାନେ ରହୁଛନ୍ତି, ଅଙ୍ଗନବାଡି କର୍ମୀମାନେ ରହୁଛନ୍ତି, ସେମାନଙ୍କର ଅଧିକ ଦାୟିତ୍ୱ ବଢୁଛି ଯେ ଲୋକଙ୍କୁ ସଚେତନ କରିବା, ସାମାଜିକ ଦୂରତା କିଭଳି ହେବ। କାଲି ମଧ୍ୟ ଆମେ ଦେଖୁଥିଲୁ କିଛି ଅଙ୍ଗନବାଡି କର୍ମୀଙ୍କ ସହ କଥା ହେଉଥିଲୁ ଯେ ସେମାନଙ୍କର ପ୍ରାଥମିକତା ରହୁଛି ଯେ ଲୋକଙ୍କୁ ବୁଝେଇବା ଯେ ନିଜ ନିଜ ଭିତରେ କେମିତି ସାମାଜିକ ଦୂରତା ରହିପାରିବ, କିଭଳି ହାତକୁ ସେମାନେ ସଫା କରିବେ, କିଭଳି ଭାବରେ ଅନ୍ୟଠୁ ଦୂରେଇକି ରହିବେ, ଏଇ ଯୋଉ ସବୁ ରହିଛି ପ୍ରିକସନ ରହିଛି, ତାକୁ ବର୍ତ୍ତମାନ ବୁଝିବା ଗୋଟେ ନିଶ୍ଚିତ ବଡ଼ ଚିନ୍ତା ରହୁଛି। ଏବଂ ତା ସହିତ ଆପଣ କହିଲେ ଗୋଟେ ଆଶ୍ୱସ୍ତିର ବିଷୟ, ଆମେ ଏକଥା ବି କହିପାରିବା ଯେ ସଂଖ୍ୟା ଦେଖନ୍ତୁ ବାହାରୁଛି, ନିଶ୍ଚିତ ଭାବରେ ପଜିଟିଭ ସଂଖ୍ୟା ବଢୁଛି, କିନ୍ତୁ ତାପରେ ଦେଖନ୍ତୁ କଣ୍ଟ୍ରାକ୍ଟ ଟ୍ରେସିଂ ସେଇଭଳିଆ ଜୋରସୋରରେ ବାଲେଶ୍ୱର ପ୍ରଶାସନ କରିପାରୁଛି। କାରଣ ଆପଣ ଦେଖିବେ ଯେତେବେଳେ ପ୍ରଥମେ ପଜିଟିଭ 61 ନମ୍ବର ପଜିଟିଭ କେସ୍ ବାହାରିଲେ, ତାପରେ ଲଗାତାର 2 ନମ୍ବର 2 ଜଣ, 5 ଜଣ, ଏଭଳି ଭାବରେ 11 ଜଣ ତାଙ୍କ ସଂସ୍ପର୍ଶରେ ଆସିଥିବା ଏବଂ ଅନ୍ୟ ଜଣେ ତାଙ୍କ ପାଖରୁ ସଂକ୍ରମିତ ହୋଇଥିବା ପରେ ତାଙ୍କ ପାଖରୁ ଆଉ ଜଣେ ସଂକ୍ରମିତ ହୋଇଥିଲେ। ଏଭଳି ଭାବରେ ଦେଖନ୍ତୁ ପୁରା ଚେନ୍କୁ ପ୍ରଶାସନ ବାହାର କରିଛି। ଆମେ ଯାହା ମଧ୍ୟ କାଲି ଜିଲ୍ଲା ପ୍ରଶାସନ କଥା ହେଉଥିଲୁ ଯେ କଣ୍ଟ୍ରାକ୍ଟ ଟ୍ରେସିଂ ଉପରେ ସେମାନେ ପୁରା ଗୁରୁତ୍ୱ ଦେଉଛନ୍ତି, କିଭଳି ଭାବରେ ଅଧିକରୁ ଅଧିକ କଣ୍ଟ୍ରାକ୍ଟ ଟ୍ରେସିଂ ହେଇପାରିବ। ପ୍ରତ୍ୟେକ ଲୋକ ଟିଟ୍ ବାଇ ଟିଟ୍ ସେମାନେ ଯାଉଛନ୍ତି। ଯଦି ଜଣେ ପଜିଟିଭ ବାହାରୁଛି ତାହେଲେ ତାର ସିଏ କୋଉ କୋଉ ଲୋକ ସଂସ୍ପର୍ଶରେ ଆସିଥିଲା, ବାରମ୍ବାର ତା ସହିତ ପଚରାଉଚରା କରିବା ସହିତ ସେ ଯୋଉ ଲୋକ ସଂସ୍ପର୍ଶରେ ଆସିଥିଲା ସେ ଲୋକ ଆଉ କାହା ସଂସ୍ପର୍ଶରେ ଆସିଥିଲା, ଏଭଳି ଯୋଉ କଣ୍ଟ୍ରାକ୍ଟ ଟ୍ରେସିଂଟା ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ରହିଯାଉଛି। ଆଉ ଗୋଟେ କଥା ଦେଖନ୍ତୁ ଯେ ବ୍ୟାଙ୍କ ଗୋଟେ ମଧ୍ୟ ସିଲ୍ କରାଗଲା ଏଇ 2-3 ଦିନ ତଳେ, ଆପଣ ଦେଖିବେ ଗୋଟେ ବ୍ୟାଙ୍କକୁ ମଧ୍ୟ ସିଲ୍ କରିଦିଆଗଲା କେବଳ ସନ୍ଦେହରେ। ତେଣୁ ନିଶ୍ଚିତ ଆମେ କହିପାରିବା ଜିଲ୍ଲା ପ୍ରଶାସନ ପାଇଁ ନିଶ୍ଚିତ ଚିନ୍ତାର ବଳୟ, କାରଣ ସଂଖ୍ୟା ବଢୁଛି, କିନ୍ତୁ ତା ଭିତରେ ବି ଯେଭଳି କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଉଛି ଇଏ ମଧ୍ୟ ଗୋଟେ ଆଶ୍ୱସ୍ତିର କଥା। ଆଉ ଯାହା ଆମେ ସିଡିଏମ୍ଓ ସହ କଥା ମଧ୍ୟ ହେଉଥିଲୁ, ସେ କହିଲେ ଯଥାଶୀଘ୍ର ଆମେ ଡିଟେକ୍ଟ କରିବୁ ସମସ୍ତଙ୍କୁ, ଯେଉଁମାନେ ବି ରାଜ୍ୟ ବାହାରୁ ଫେରୁଛନ୍ତି ସମସ୍ତଙ୍କୁ ଚିହ୍ନଟ କରାଯିବ। ଯେହେତୁ ସମସ୍ତଙ୍କର ପ୍ରାୟ ସ୍ୱାବ ନମୁନା କଲେକ୍ସନ କରାଯାଉଛି ଆଉ ସମସ୍ତଙ୍କର ପଠାଯାଉଛି, ତେଣୁ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଅନ୍ୟପଟେ ଆପଣ ଦେଖିବେ 1 ଲକ୍ଷରୁ ଅଧିକ ଲୋକ।
ସତ୍ୟଜିତ, ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବ ଏବଂ ଅଧିକ ଅପଡେଟ୍ ନେବୁ। ପ୍ରକୃତରେ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ସେମାନେ କେଉଁ ଅଞ୍ଚଳର, ତାଙ୍କ ବିଷୟରେ ଡିଟେଲ୍ସ କ'ଣ ଆସିପାରୁଛି, ପରବର୍ତ୍ତୀ ସମୟ ଆସିବୁ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ।